ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ କ୍ରିଷ୍ଣା ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ହେଉଛି ମୋ ଜନ୍ମଦିନ। ଆଜି ସେଥିପାଇଁ ଲିକୁ ମୋତେ ନେଇକି ଆସିଛନ୍ତି ଗୋଟେ ଜାଗାକୁ ବୁଲେଇବା ପାଇଁ। ବାଙ୍ଗାଲୋରର ଗୋଟେ ଜାଗା ଅଛି ଲାଲବାଗ। ଲାଲବାଗର ଗୋଟେ ବଟନିକାଲ ଗାର୍ଡ଼େନ୍ ଏଇଟା। ତ ଏଇଠିକି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଆଉ ଆପଣମାନଙ୍କ ସହିତ ସେଥିପାଇଁ ସେୟାର କରୁଛି ଭିଡ଼ିଓଟିକୁ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ସେଥିପାଇଁ ମୁଁ ଚାହୁଁଛି ଆପଣମାନେ ସମସ୍ତେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଇଠି ସବୁ କ'ଣ କ'ଣ ଅଛି। ଆଉ ଏଇଠି ଗୋଟେ ବହୁତ ବଡ଼ ନର୍ସରୀ ଅଛି, ଯେଉଁଠିକି ବହୁତ ସାରା ଗଛ ଅଛି, ଫୁଲ ଗଛ ଅଛି, ଫଳ ଗଛ ଅଛି ଆଉ କିଛି ଡେକୋରେସନ୍ ପ୍ଲାଣ୍ଟ ବି ଅଛି, ଯେ ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ ଭିଡ଼ିଓଟି। ଆଉ ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଯଦି ପସନ୍ଦ ଆସୁଛି, ଲାଇକ୍ ଆଉ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ କ୍ଲିକ୍ କରିବେ। ଭିଡ଼ିଓଟିକୁ ସ୍କିପ୍ ନ କରିକି ପୁରା ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ଦେଖନ୍ତୁ, ଏଇଠି ଗୋଟେ ପାହାଡ଼ ଅଛି ଆଉ ପାହାଡ଼ ଉପରେ ଗୋଟେ ମନ୍ଦିରଟେ ଅଛି ଆଉ ସେଠିକି ବି ଲୋକମାନେ ଚଢ଼ିକି ଯାଉଛନ୍ତି। ସେପଟେ ପାହାଚ ଅଛି ଚଢ଼ିବା ପାଇଁ, ଏପଟେ ବି ଯାଇପାରିବେ, କିନ୍ତୁ ମୁଁ ଗଲିନି, ଆମେ ଗଲୁନୁ, କାରଣ ଆଜି ଖରା ବହୁତ ଜୋର ହେଉଛି। ତାପରେ ଆମେ ଏଥିପାଇଁ ଗଲୁନୁ ଯେ ମୋ ଗୋଡ଼ କ'ଣ ହେଇଗଲାଣି ବୁଲି ବୁଲିକିନା।
ଆଉ ସେଥିପାଇଁ ମୁଁ ଆଉ ଚଢ଼ିବାକୁ ଇଚ୍ଛା କଲିନି ଆ ଉପରକୁ। ନେକ୍ସଟ ଟାଇମ୍ ଯଦି ଆମେ କେବେ ଆସୁ, ତାହେଲେ ନିଶ୍ଚିତ ଏଇଠିକି ଯିବୁ। ଆଉ ପୁରା ଆମେ ତ ବୁଲି ପାରିଲୁନୁ ଆଜି, କିନ୍ତୁ ପୁରା ବୁଲିବୁ। ଆଉ ଆପଣମାନଙ୍କ ସହିତ ବି ମୁଁ ଫୁଲ୍ ଭିଡ଼ିଓ କେଉଁଦିନ ସେୟାର କରିବି ଯେବେ ଯିବି। କିନ୍ତୁ ଆଜି ଯେତିକି ବି ବୁଲିଛୁ, ଆପଣଙ୍କ ସହିତ ସେୟାର କରୁଛି। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଯଦି କାହାକୁ ଭଲ ଲାଗୁଛି, କାହାକୁ ଜଣାଇବା ପାଇଁ ଚାହୁଁଛନ୍ତି, ତ ସେୟାର ମଧ୍ୟ କରନ୍ତୁ। ଆଉ ଦେଖନ୍ତୁ, ଏଇସବୁ ମୂର୍ତ୍ତି ଗୁଡ଼ା ଯେଉଁ ଦେଖୁଛନ୍ତି, ଏସବୁ ଗୁଡ଼ା ଯେଉଁ ତିଆରି ହେଇଛି ଷ୍ଟାଚୁ, ଏଗୁଡ଼ା ସବୁ କାଠରେ ହିଁ ହେଇଛି। ଏଇଟା କ'ଣ ମୁଁ ବୁଝି ପାରୁନି, ଏଇଟା କ'ଣ? କିଏ ଯଦି ଜାଣିପାରୁଛନ୍ତି, ତାହେଲେ କମେଣ୍ଟ କରିବେ। କିନ୍ତୁ ମୁଁ ତ ଜାଣିପାରୁନି ଏଇଟା କ'ଣ, ଏ ଷ୍ଟାଚୁଟା। ତ ଆଗକୁ ବହୁତ ବହୁତ ବଡ଼ ବଡ଼ ଷ୍ଟାଚୁ ଅଛି। କିଛିଟା ବୁଝି ହେଉଛି, କିଛିଟା ବୁଝି ହେଉନି। ତ ଯେଉଁମାନେ ଏଠିକି ଆସିଛନ୍ତି, ସେମାନେ ଲାଇକ୍ କରିବେ, କମେଣ୍ଟ କରିବେ ଯେ ଏଠିକି ଆସିଛନ୍ତି ବୋଲି। ଆଗରୁ କେବେ କିଏ ଯଦି ଦେଖିଥିବେ, ସେମାନେ ମଧ୍ୟ କମେଣ୍ଟ କରିକି କହିବେ ଯେ ଦେଖିଛନ୍ତି ବୋଲି। କିନ୍ତୁ ମୋତେ ଯେତିକି ବି ଯାହା ଦେଖିଲି, ମୋତେ ଭଲ ଲାଗିଲା। କିନ୍ତୁ ବାସ୍ ଗୋଟେ ଜିନିଷ ହେଲା, ଖରା ଜୋର ହେଉଥିଲା, ତ ବେଶୀ ଟାଇମ୍ ଆମେ ବୁଲିବାକୁ ଇଚ୍ଛା ହେଲାନି। ତ ଏଇଟା କ'ଣ ମୁଁ ଜାଣିପାରୁନି। ଚାଲନ୍ତୁ, ଏବେ ଆଗକୁ ଯିବା, ଆଉ କ'ଣ କ'ଣ ଅଛି ସବୁ ଦେଖିବା, ଆଉ ଆପଣମାନଙ୍କୁ ବି ମୁଁ ଦେଖେଇବି। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଆଗରେ ଗୋଟେ ବଢ଼ିଆ ଜାଗାଟେ ଅଛି, ଯେଉଁଠିକି ସେଠି କିଛି ଏବେ ପ୍ରିପାରେସନ୍ ଚାଲିଛି ଡେକୋରେସନ୍ ପାଇଁ। ଆଗକୁ ଗୋଟେ ଅଛି ଅକେଜନ୍। ଏଇଠି ରିପବ୍ଲିକ୍ ଡେରେ ଗୋଟେ ଅକେଜନ୍ ଅଛି, ଯେଉଁଠିକି ଏଇଠି ଗୋଟେ ଶୋ ହୁଏ। ତ ସେଠି ସମସ୍ତେ ଆସନ୍ତି ଦେଖିବା ପାଇଁ ଏଇ ଆଗରେ। ତ ଚାଲନ୍ତୁ ଦେଖିବା ସେଠି କ'ଣ ସବୁ ଅଛି ଆଉ କ'ଣ ହୁଏ ସବୁ ସେଠି, ମୁଁ କହିବି ଆପଣମାନଙ୍କୁ। ଏବେ ଆମେ ଦେଖୁଛୁ ଟିକେ ଫଟୋ ଉଠେଇବା ପାଇଁ, ତ କ'ଣ କେମିତି ଲାଗୁଛି ଫଟୋଟା। ତ ଆମେ ଦେଖିପାରୁଥିବେ, ସମସ୍ତେ ଠିଆ ହେଇକି ଫଟୋ ଉଠାଉଛନ୍ତି। ଏଇ ଜାଗାଟା ହେଲା ରିପବ୍ଲିକ୍ ଡେରେ ଏଠି ଗୋଟେ ଶୋ ହୁଏ, ଫ୍ଲାୱାର ଶୋ ହୁଏ, ଯେଉଁଠିକି ପୁରା ବହୁତ ସୁନ୍ଦର ସୁନ୍ଦର ଗଛ ଏଠି ଲଗାନ୍ତି। ଆଉ ପୁରା ମାନେ ଏତେ ସୁନ୍ଦର ଭାବରେ କେବଳ ଗଛରେ ସଜେଇ ଦିଅନ୍ତି, ମାନେ ବହୁତ ବଢ଼ିଆ ଲାଗେ। ତ ମୁଁ କେବଳ ଫଟୋରେ ଦେଖିଛି, କିନ୍ତୁ ରିଏଲରେ ତ ଦେଖିନି। ଆଜି ଫାର୍ଷ୍ଟ ଟାଇମ୍ ହିଁ ଆସିଛି ମୁଁ। ତ ସେଇଟା ମୁଁ କହୁଛି ଆପଣମାନଙ୍କୁ ଯେ କେମିତି କ'ଣ ସଜା ହୁଏ। ଚାଲନ୍ତୁ ଦେଖିବା କେମିତି ସବୁ ପ୍ରିପାରେସନ୍ ଚାଲିଛି। ଆପଣ ପ୍ରିପାରେସନ୍ ହିଁ ଜାଣିପାରିବେ ଏଠି କେତେ ସୁନ୍ଦର ଭାବରେ ସଜା ହେଉଛି, ଯେ ରିପବ୍ଲିକ୍ ଡେ ଦିନ ସଜା ହେବ, ଯେଉଁଟାକି କେବଳ ମାନେ ଆର୍ଟିଫିସିଆଲ୍ ଫ୍ଲାୱାରରେ ନୁହଁ କିମ୍ବା ଫ୍ଲାୱାରରେ ନୁହଁ, ଗଛ ସହିତ, ମାନେ ଗଛ ଲଗା ହେଇଥିବ, ସେ ଗଛରେ ଯେମିତି ସବୁ ଡିଜାଇନ୍ କରିକି ଗଛ ଲଗେଇଥିବେ, ସେ ଫୁଲ ଫୁଟିଥିବ, ବହୁତ ସୁନ୍ଦର ଲାଗେ। ତ ସେଥିପାଇଁ ରିପବ୍ଲିକ୍ ଡେ ଦିନ ବହୁତ ସାରା ଲୋକ ଏଠିକି ଆସନ୍ତି ଦେଖିବା ପାଇଁ ଆଉ ବହୁତ ଭିଡ଼ ଥାଏ। କିନ୍ତୁ ମୁଁ ତ କେବେ ଆସିନି, ଯାହା ଶୁଣିଛି ଆପଣମାନଙ୍କ ସହିତ ସେଇଟା ସେୟାର କଲି। ଦେଖନ୍ତୁ, ଏଇଠୁ ଜାଣିପାରୁଥିବେ, ଏଇଠି ଯେଉଁ ମୟୂରଟା ଥୁଆ ହେଇଛି, ଏଥିରେ ବି ଫ୍ଲାୱାର ଡେକୋରେସନ୍ ହେବ ପ୍ଲାଣ୍ଟ ସହିତ। ତ ଚାଲନ୍ତୁ ଦେଖିବା ଏଇଠି ଏବେ କ'ଣ କରାହେଉଛି। ବୁଲି ବୁଲି ଟିକେ ଥକିଗଲୁ, ସେଥିପାଇଁ ଟିକେ କ'ଣ ଟିକେ ଖାଇବା, ନହେଲେ କ'ଣ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା। କୋଲ୍ଡ ଡ୍ରିଙ୍କସ୍ ତ ମୁଁ ପିଇବିନି, ତ ସେଥିପାଇଁ ଲିକୁ କ'ଣ କିଣୁଛନ୍ତି ଦେଖିବା, କ'ଣ ଆଣିଲେ। ତରଭୁଜ ଆଣିଲେ, ତ ଆମେ ତରଭୁଜ ଟିକେ ଖାଇଦେବୁ, ଖାଇଦେଇକି ପୁଣି ଯିବା ଆଗକୁ। ଆଉ ବୁଲି ପାରିଲୁନୁ, ଗୋଡ଼ ବିନ୍ଧା ହେଲାଣି ବହୁତ ଜୋରେ ଆଉ ଖରା ବି ବହୁତ କାଟିଲା। ତ ସେଥିପାଇଁ ଏବେ ଆସିଗଲୁ ନର୍ସରୀ ଭିତରେ, ଟିକେ ଥଣ୍ଡା ଥଣ୍ଡା କ୍ଲାଇମେଟ୍ ଭଳିଆ ଲାଗୁଛି ପୁରା। ଏଇଠି ପାଣି ସ୍ପ୍ରେ ହେଉଛି ସେଥିପାଇଁ। ତ ଦେଖନ୍ତୁ ନର୍ସରୀ, ଏଇଠି ବହୁତ ବଡ଼ ନର୍ସରୀ ଏଇଟା। ଏ ନର୍ସରୀ କେତେ ସୁନ୍ଦର, ମାନେ କେଉଁ ଭେରାଇଟିର ଗଛ ଏଠି ନାହିଁ ବୋଲି କହିପାରିବେନି। ଆପଣ ଯେଉଁ ଆଇଟମ୍ ଖୋଜିବେ ଗଛର, ସେଇ ଆଇଟମ୍ ଆପଣଙ୍କୁ ମିଳିଯିବ। ମାନେ ମୋତେ ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ। ମାନେ ମୁଁ ତ ହେଉଛି ଗୋଟେ, ମାନେ କ'ଣ କହନ୍ତି, ମାନେ ଗଛର ଗୋଟେ ବହୁତ ବଡ଼ ଫ୍ୟାନ୍। ସେ ତେଣିକି ଫୁଲ ଗଛ ହଉ କି ପନିପରିବା ଗଛ ହଉ, ମୋତେ ବହୁତ ଭଲ ଲାଗେ ଗାର୍ଡ଼େନିଂ କରିବା ପାଇଁ। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ଏଠି ରହିଛି ଗଛ। ଦେଖିଦେଲେ ତ ବହୁତ ସୁନ୍ଦର ଲାଗୁଛି, ଇଚ୍ଛା ହେଉଛି ସବୁ ନେଇଯିବି। ଯଦି ମୁଁ ଏଇଠି ରହିଥାନ୍ତି, ମୋ ଘର ଏଇଠି ହେଇଥାନ୍ତା, ତ ମୁଁ ଯେତେବେଳେ ଯେଉଁ ଗଛ ଇଚ୍ଛା ହୁଅନ୍ତା, ମୁଁ ଆସିକି ଏଇଠୁ ନେଇଯାଆନ୍ତି। ମୋତେ ବହୁତ ଭଲ ଲାଗେ, ମାନେ ବହୁତ ହି ବଢ଼ିଆ ଲାଗେ, ଇଚ୍ଛା ହେଉଛି ଏଇଠି ରହିଯିବାକୁ। ତ ଦେଖନ୍ତୁ, ଏଇଠି ବହୁତ କମ୍ ପ୍ରାଇସ୍ରେ ମିଳୁଛି। ମୁଁ ଏଇଠି ଦେଖାଉଛି, ଦେଖନ୍ତୁ, ଯେଉଁ ସେବତୀ ଗଛ ସେପଟେ ସବୁ ରହିଛି, ସେଗୁଡ଼ା ସବୁ 30 ଟଙ୍କାରୁ ଷ୍ଟାର୍ଟ। ମାନେ ଏତେ କମ୍ ରେଟ୍ରେ କେଉଁଠି ଆପଣ ଦେଖିଥିବେ? ମୋତେ କାହିଁ ଲାଗୁନି, ମୁଁ ତ ଦେଖିନି ଆଜି ଯାଏଁ। ଯଦି କେଉଁମାନେ ଜାଣିଥିବେ କେଉଁଠି, ତାହେଲେ ମୋତେ କମେଣ୍ଟ କରିବେ। ତ ଏଇଟା ପୁରା 30 ଟଙ୍କାରୁ ଷ୍ଟାର୍ଟ ଏଇ ଗଛ ସବୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏଇ ଗଛ ମୁଁ ମୋ ବାଲକୋନିରେ ଲଗେଇଛି, କିନ୍ତୁ ଏତେ ବଡ଼ ସାଇଜ୍ର ଫୁଲ ହେଉନି ସେଥିରେ, କାହିଁକି ହେଉନି ମୁଁ ଜାଣିନି, କିନ୍ତୁ ମୁଁ ଲଗେଇଛି। ଦେଖିଥିବେ କେତେବେଳେ କେମିତି ଯଦି ମୋ ଭିଡ଼ିଓରେ।
ୱାଓ, ଏଇ ଫୁଲଟା ତ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ସବୁ କଲର୍ର ଏଠି ଅଛି। ଏଠି 30 ଟଙ୍କାରେ ବି ଗୋଲାପ ଗଛ ମିଳୁଛି। ମାନେ ମୁଁ ପୁରା ସକ୍ ହେଇଗଲି। 30 ଟଙ୍କାରେ ଗୋଲାପ ଗଛ କେଉଁଠି ଦେଖିଥିବେ? ମୁଁ ତ ଫାର୍ଷ୍ଟ ଟାଇମ୍ ଏଇଠି ଦେଖିଲି। ତ ସିଓର ମୁଁ ଏଇଠୁ ଗୋଟେ ନେବି ଗଛ। ଯାହା ବି ହେଲେ ମୁଁ ଏଇଠୁ ନେଇକି ଯିବି, ମାନେ ଯିବି। ମୁଁ ଲିକୁଙ୍କୁ କହିସାରିଲିଣି, ଗୋଟେ ଗୋଲାପ ଗଛ ମୁଁ ଏଇଠୁ ନେଇକି ଯିବି।
ଏବେ ଆମେ ବାହାରିଲୁ ଘରକୁ, କାରଣ ଟାଇମ୍ ବହୁତ ହେଇଗଲାଣି, 3ଟା ବାଜିଗଲାଣି। ତ ଆମକୁ ଭୋକ କଲାଣି। ବାଟରେ କେଉଁଠି ଖାଇ ଦେଇକି ଆମେ ଏବେ ଘରକୁ ବାହାରିଯିବୁ ଆଉ ଟିକେ ରେଷ୍ଟ ନେବୁ। ଆଉ ଏଇଠି ଆମେ ଖାଇବୁ ଏବେ ଏ ରେଷ୍ଟୁରାଣ୍ଟରେ। ଆଉ ଚାଲନ୍ତୁ ଦେଖିବା କ'ଣ ସବୁ ଖାଇବା। ଆଜି ଟିକେ ସ୍ପେଶାଲ୍ ଆଇଟମ୍ କ'ଣ ଟିକେ ଖାଇବା। ଆଉ ତାହେଲେ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ତାହେଲେ ମୋ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ଲାଇକ୍, ସେୟାର କରିବା ସହିତ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ କ୍ଲିକ୍ କରିବେ। ତାହେଲେ ରହୁଛି, ନମସ୍କାର।